ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଗୁରୁବାର। ସକାଳୁ ସକାଳୁ ପୁରା ଧୁଆ ଝାଡ଼ୁ ସବୁ ସରିଗଲା। ଏବେ ଟିକେ ମାର୍କେଟ ଯିବି। ଆଜି କ'ଣ ରୋଷେଇ ହେବ ଧରିକି ଆସିବି ଟିକେ ଶାଗ ଫାଗ, କାହିଁକିନା ଗୁରୁବାର ତ ଆମିଷ ଖାଇବାନି। ଚାଲନ୍ତୁ ଯିବା।
ଚାଲ ଚାଲ, ଏବେ ମାର୍କେଟ ବାହାରିବା।
ଚାଲ।
ଜଲ୍ଦି ବାହାରିକା, ମୁଁ ତ ପୁରା ବାହାରିକି ରେଡି ଅଛି, ତୁ ବାହାରିକି ଝାଡ଼ୁ ଫାଡ଼ୁ ନେଇକି ଯିବି ମାର୍କେଟ।
ନା ନା, କାମ ସରିଲା ଆଉ।
ଆଉ ରାଜୁ ବି ଯିବ। ରାଜୁ ନାଟ ଫଟ ହଉଛି, ରାଜୁ କହୁଛି ମତେ ନେଇଯାଅ।
ଚାଲ।
ଏଇଠି ଆମର ପ୍ରିୟା ଦିଦି ବସିକି ଶାଗ ବାଛିଲେଣି, ସୁଜୁନା ଶାଗ। ପତର ଅଛି ନା ସେ ପିଠାଟାର? ସେ ମାଉସୀ ପୁରା ମାପ ଜୋପ କରିଦେଇ ସମାନ ଆଉ। ଯୋଉମାନେ ଜାଣିଛନ୍ତି ମାର୍କେଟର ନାଁ, ନିଶ୍ଚୟ କମେଣ୍ଟରେ କହିବେ ଏଟା କୋଉ ମାର୍କେଟ। ଚାଲନ୍ତୁ ଦେଖିବା ବାତ୍ୟା ଦାନା ପାଇଁ କଣ ସବୁ ପନିପରିବା ପ୍ରିୟା ଦିଦି ଆଣିଛନ୍ତି, କଣ ସବୁ ରେଡି ହଉଛନ୍ତି ରୋଷେଇ କରିବା ପାଇଁ। କଣ ବାତ୍ୟା ଦାନାରେ ଆମେ କଣ ଖାଇମୁ ଆଜି?
ଘରେ ରହୁଛି ମାନେ ଆଉ ଚାରି ପାଞ୍ଚ ପ୍ରକାର କରିଦେମି, ଖାଇବ ଆଉ।
ତୁ ଏତିକି ସବୁ ଅଳ୍ପ ଅଳ୍ପ କଣ ପାଇଁ ଆଣିଛୁ ଆଜି?
ଅଳ୍ପ ଅଳ୍ପ ଯୋଉ ରେଟରେ ବାବା, ବାତ୍ୟା ନୁହେଁ ତ ଏ ରେଟ୍ ମୁଣ୍ଡ ଖରାପ, ଯୋଉ ପଇସା ପତ୍ର ଖର୍ଚ୍ଚ ହଉଛି। ତୁ ଭାବିଥିବୁ ଯେ ନେଇକି ଯାଉଛି 100-200 ଟଙ୍କା ମାର୍କେଟ କରିକି ପଳେଇ ଆସିବି, ନା, ଟଙ୍କା 500ରୁ କମ ହବନି, ବରଂ ସେଣୁ ବଢିଯିବ, କମିବନି।
ରେଟ୍ ଦେଖିକି ଚମିକି ପଳେଇ ଆସିଛୁ ବୋଧେ।
ହଁ, କାହିଁକିନା ନୂଆ ସରକାର ଆଇଛି, ଆମେ ବହୁତ ସୁବିଧାରେ ରହୁଛନ୍ତି, ସେଇଥିପାଇଁ।
ମାନେ 100 ଟଙ୍କାର ବ୍ୟାଗ ପୁରି ଯାଉଥିଲା, ନା 500 ଟଙ୍କାର ପୁରୁନି।
500 ଟଙ୍କାର କୋଉଠିକି ହଉନି। ଆଳୁ କେଜି 60 ଟଙ୍କା ଅଛି, ମାନେ କି ମାନେ ସିଏ ବାତ୍ୟା ତାର କୋଉଠି ଅଛି, କିନ୍ତୁ ରେଟ୍ ଏଇଠି ବଢିଗଲାଣି।
ଆମ ରାଜୁ ଡେଲି କେଜି ଆଳୁ ଖାଏ, ସିଏ ଆଜି ମନ ଦୁଃଖ କରିକି ବଇଛି।
ସିଏ ଦେଖୁନୁ ମୁହଁଟା କେମିତି ଓଳେଇକି ବସୁଛି, କାରଣ ତା ଆଳୁଟା ଦେଲେ ଫଟିକି ଖାଇଦବ। ତାର ଆଳୁ କଞ୍ଚା ଜିନିଷ ଭାରି ପ୍ରିୟ।
କଞ୍ଚା ଆଳୁ, କଞ୍ଚା ଟମାଟୋ, କଞ୍ଚା ବୋଇତାଳୁ ଏସବୁ ଖାଏ।
ଖାଏନି ନା, ସେଥିପାଇଁ।
ସେ ଭେଜିଟେରିଆନ।
ହଁ, ସେ
ଆଜି କଣ କଣ ଆଇଟମ ସବୁ ହଉଛି?
ଆଜି ସାଙ୍ଗେ ସାଙ୍ଗେ କେତେଟା ଆଇଟମ କରିଦେମି ଦେଖେ। 20 ଟଙ୍କାର ଶାଗ ଆଣିଥିଲି, ଶାଗ ଭାଜିଦେମି, କଲରା ଟିକେ ଆଣିଛି, ଆଉ ଓଉ ଗୋଟେ ଆଣିଛି। ତାକୁ କରିବି କି ନ କରିବି ଡାଉଟରେ ଅଛି। ଯଦି କରେ ନିଶ୍ଚିତ ଆପଣମାନେ ଦେଖିପାରିବେ, ଖାଇ ତ ପାରିବେ, ଦେଖିବେ କାଇଁ।
ଆଉ ଓଉଟା ତାହେଲେ ଆଣିଛୁ କଣ ପାଇଁ?
କୁହନା କୁହନା, ପରିବା ଯୋଉ ରେଟ୍, ଏଥର ଇଚ୍ଛା ହେଲାଣି ନିଜେ ଲଗେଇ ନିଜେ ଖାଇବା।
ଓଉ ବି ଯୋଉ ରେଟ୍, ଗୋଟେ ଓଉ 40 ଟଙ୍କା।
ଗୋଟେ ଓଉ 40 ଟଙ୍କା। ଓଉ ମାନେ ଲୋକ ପଚାରନ୍ତିନି।
ଖାଲି ଖାଆନ୍ତି।
ଖାଲି ବା ଦାନ କରିଦିଅନ୍ତି। ଯାହାର ପରିବା ପତ୍ର ଅଛନ୍ତି ଆମକୁ ଦାନ କରନ୍ତୁ।
ବାତ୍ୟା ଦାନରେ ଖାଇବୁ।
ଯାହାର ପରିବା ପତ୍ର ଲଗଉଛନ୍ତି ନିଶ୍ଚିତ ଆମ ଘରକୁ ଧରିକି ଆସନ୍ତୁ। ଆଡ୍ରେସ ତ ମୁଁ ଦେଇଦଉଛି। ରେଟ୍ ହେଲାଣି, ଖାଇ ହବନି।
ରାଜୁ ଆମର ଏଇଠି ଅନେଇକି ବସିଛନ୍ତି। ରାଜୁ, ରାଜୁ ବାପା, ଆଲୁ ଖାଇବ? ଦେଖନ୍ତୁ ଆମର ରାଜୁ ଏଇଠି କଞ୍ଚା ଆଳୁ ଖାଇବ। ଦେ ତାକୁ ଆଳୁ। ଦାନା ପାଇଁ ଆଳୁର ରେଟ୍ ବଢିଯାଇଛି, ସେଇଥିପାଇଁ ରାଜୁ ଆମର ଚିନ୍ତିତ। ଆଳୁ ଏବେ ତାଙ୍କୁ ଟିକେ କମ ଖାଇବା ପାଇଁ ମିଳିବ।
ଦେ ଦେ ଦେ।
ଦେ ଦେ ତାକୁ, ଦେ ଦେ ଦେ। କାହିଁକିନା କୁଆଡ଼େ ଆଳୁଟା ସେ ଧରିବ। ଆଳୁଟା ଧରି ସେ ତଳେ ବସିକି ଖାଇବନି। ଆଉ ତଳେ ବସି ନ ଖାଇବାର କାରଣ ହଉଛି, ମୁଁ କହିଦେବି ସେ କାରଣଟା କ'ଣ, ତଳେ ବସିକି ରାଜୁ କ'ଣ ପାଇଁ ଖାଇବନି। ଦେଖ, ତଳେ ଜମା ବସିବନି, ତା ଜାଗାକୁ ଆସିବ, ନହେଲେ ବେଡ ଉପରକୁ ଯିବ। ତ କୋଉମାନେ ଜାଣିଛନ୍ତି କି ସେ ତଳେ ବସି କ'ଣ ପାଇଁ ରାଜୁ ଆମର ଆଳୁ ଖାଇଲାନି? ଯଦି ଜାଣିଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ନ ଜାଣିଛନ୍ତି ମୁଁ ଭିଡ଼ିଓ ଲାଷ୍ଟରେ କହିଦେବି। ଦେଖନ୍ତୁ ଆଳୁଟା କେମିତି ଖାଉଛି, ଆପଣ ବିଶ୍ୱାସ କରୁନଥିବେ, ରାଜୁ ଆମର ଆଳୁ ଖାଉଛି।
ଆଳୁ ବହୁତ ଭଲ ଖାଏ।
ବହୁତ ଭଲ ପାଏ ସେ କଞ୍ଚା ଆଳୁ।
ଆପଣମାନେ ଦେଖନ୍ତୁ ମୋ ପୂଜା ଘର, ଆପଣମାନଙ୍କୁ କେମିତି ଲାଗୁଛି। ସକାଳୁ ଉଠୁଛି, ଯାହା ବି ହେଲେ ଆଗେ ଘର କାମ ସାରିକି ମୁଁ ପୂଜା କରେ, ତାପରେ ରୋଷେଇ। ତାପରେ ତ ଆପଣମାନେ ଜାଣିଛନ୍ତି ମୋର ପାର୍ଲର, ସବୁ କାମ କରିବାକୁ ପଡ଼େ, ସବୁ ଘର କାମ ବି ଦେଖିବାକୁ ପଡ଼େ। କିନ୍ତୁ ଘରର ପୂଜା ସରିଲେ ଜାଣିବ ସବୁ କାମ ସରିଯାଇଛି। ଆପଣମାନଙ୍କୁ ମୋ କାହ୍ନା କେମିତି ଲାଗୁଛି ନିଶ୍ଚିତ ଗୋଟେ କମେଣ୍ଟ ଦେବେ।
ଏଇଠି ଦେଖନ୍ତୁ କେତେ ସାରା ଫୁଲ ଗଛ ଲଗେଇଛି, ଫୁଲ ବାଗାନା ପୁରା କରିଦେଇଛି ପ୍ରିୟା ଦିଦି ଆମର। ଏଇଠି ବୃନ୍ଦାବତୀ ମାଙ୍କ ପାଖରେ ପୂଜା ଏବେ ହେଲା। ପ୍ରିୟା ଦିଦିର ବୁଲି ବୁଲି ପୂଜା ସରିଲା ବେଳକୁ ଘଣ୍ଟାଟା ଲାଗିଯିବ। ଟିଙ୍ଗିରି କାହିଁ ଏମିତି କଟା ଶୁଣ ନେଇଛୁ? ହାତରେ ଧରିଛି ଦେଖନ୍ତୁ ରିମୋଟ, ସାଙ୍ଗରେ କାର୍ଟୁନ ଲଗେଇ ଟିଭିରେ ରଖିଛି। ଏପଟେ ଦେଖନ୍ତୁ ଆମର ପ୍ରିୟା ଦିଦି ଖାଇବା ନେଇକି ଆସିଲେଣି।
ଏଇ ଆସ ଆସ।
କଣ ସବୁ ଧରିକି ଆଇଲୁ ଖାଇବା?
ହଁ, ଆଜି ଶାଗ ଭାଜିଛି, କଲରା ଭାଜିଛି, ତା ସାଙ୍ଗରେ ଚାରୁ ପାଣି।
ଆଉ କାହିଁକିନା ଗରମ ଭାତ ଆଉ ବାତ୍ୟାରେ ଯୋଉ ରେଟ୍, ପନିପରିବା ଖାଇହବନି। ଆମ୍ବୁଲ ପାଣି କରିଦେଇଛି, ପୁରା ଟେଷ୍ଟ କରିଛି। ଆଉ ତା ସାଙ୍ଗକୁ ବାଇଗଣ ଭଜା। ଆସନ୍ତୁ ମିଶିକି ଖାଇବା। ଆଉ ଆପଣମାନେ ଭାବିବେ ପ୍ରିୟା ଦିଦି ଡାକୁନି। ଏଇ ସମସ୍ତେ ଆସ, ଶୀଘ୍ର ଆସ।
ତ ସମସ୍ତେ ଆସନ୍ତୁ ଖାଇଦବା।
ରାଜୁ।
ଭୋକ ଲାଗିଲାଣି। ରାଜୁ ଏଠି ଶୋଇଛି, କହୁଛି ମା ଆଣିଲ ନା ନାହିଁ?
ମାନେ ବାସ୍ନାରୁ ଜଣା ପଡୁଛି। ମୁଁ କହିଲେ ହବନି, ତମେ ଖାଇଲେ ସବୁ ହବ। ଆସ।
ଚାଲ ଖାଇକି ଦେଖିବା।
ଆସ, ଆସନ୍ତୁ ଆପଣମାନେ ବି ଖାଇବେ, କାହିଁକିନା ଯୋଉ ରେଟ୍ ହେଲାଣି, ଚାରୁ ପାଣି ଭାତ ଖାଆନ୍ତୁ, ବହୁତ ବହୁତ ଟେଷ୍ଟ। ଚାଲନ୍ତୁ ପାର୍ଲରରେ ଏବେ କାମ ଆରମ୍ଭ କରିବା। ଆଉ ଘର କାମ ତ ପୁରା ସରିଲା। ଆଜିର ବ୍ଲଗ୍ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।